Good morning, everyone. In last class ଆମେ ଚାର୍ଲସ ଲ ବିଷୟରେ ପଢ଼ିଥିଲେ। ଆଜି Gay-Lussac's law and Charles law ଉପରେ କିଛି ପ୍ରୋବ୍ଲେମ ପଢ଼ିବା। ଚାର୍ଲସ ଲରେ ଆମେ କ'ଣ ପଢ଼ିଥିଲେ? ଡିଫରେଣ୍ଟ ଟାଇପ୍ସର ଗ୍ରାଫ ମଧ୍ୟ କରେଇ ଦେଇଥିଲି। ଚାର୍ଲସ ଲରେ ଆମେ ପଢ଼ିଥିଲେ the relationship between the volume and temperature at constant pressure was given by Jacques Charles. Jacques Charles କ'ଣ କରିଥିଲେ? ଭଲ୍ୟୁମ୍ ଆଉ ଟେମ୍ପରେଚର ଭିତରେ ରିଲେସନସିପ୍ ଦେଇଥିଲେ। ସେ କହିଥିଲେ, volume of a given mass of any gas increases or decreases by 1 by 273 third of its original volume at 0 degree centigrade for each 1 degree rise or fall of temperature. ଯଦି ଗୋଟେ ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର ବଢୁଛି କି ଗୋଟେ ଡିଗ୍ରୀ ସେଣ୍ଟିଗ୍ରେଡ ଟେମ୍ପରେଚର କମୁଛି, ସେଇ ଅନୁସାରେ ଭଲ୍ୟୁମ୍ ଯାହା 0 ଡିଗ୍ରୀ ସେଣ୍ଟିଗ୍ରେଡରେ ଥିଲା ତାର 273 ଭାଗରୁ ଭାଗେ ବଢିବ। ତା ମାନେ କ'ଣ ନା 1 ଡିଗ୍ରୀ ସେଣ୍ଟିଗ୍ରେଡ ଯଦି ଆମେ ଇନକ୍ରିଜ କରିବା, ପ୍ଲସ୍ କରିବା, ତାହେଲେ କ'ଣ ହବ? ଭଲ୍ୟୁମ୍ ଯାହା ଥିଲା ତାର 273 ଭାଗରୁ ଭାଗେ ବଢିବ। ସେମିତି ତମର କୁହାଯାଇଥିଲା -1 ଡିଗ୍ରୀ ସେଣ୍ଟିଗ୍ରେଡ ଯଦି ଭଲ୍ୟୁମ୍ ଟେମ୍ପରେଚର କମେଇ ଦେବି, ତାହେଲେ ଭଲ୍ୟୁମ୍ କ'ଣ ହବ? 0 ଡିଗ୍ରୀ ସେଣ୍ଟିଗ୍ରେଡରେ ଯାହା ଥିଲା। ଭି ଜିରୋଟା କ'ଣ ପାଇଁ ଲେଖୁଛି ପିଲେ? V zero is the volume of the gas at 0 degree centigrade. ତାହେଲେ ଆମେ ତାର 273 ଭାଗରୁ ଭାଗେ କମିଯିବ, ହଁ କି ନାହିଁ? ତାହେଲେ ଆମେ ଏଇ ଏକ୍ସପ୍ରେସନଟା ପାଇଥିଲେ। ଗୋଟେ ଡିଗ୍ରୀ ସେଣ୍ଟିଗ୍ରେଡ ବଢେଇଲେ ଭଲ୍ୟୁମ୍ ବଢିଯିବ। କେତେ ବଢିବ? 0 ଡିଗ୍ରୀ ସେଣ୍ଟିଗ୍ରେଡରେ ଯାହା ଥିଲା ତାର 273 ଭାଗରୁ ଭାଗେ ବଢିଯିବ। 0 ଡିଗ୍ରୀ ସେଣ୍ଟିଗ୍ରେଡରେ ଯାହା ଥିଲା, ଗୋଟେ ଡିଗ୍ରୀ ସେଣ୍ଟିଗ୍ରେଡ କମେଇ ଦେଲେ ତାହେଲେ ଆମେ କ'ଣ ପାଇବା? 273 ଡିଗ୍ରୀ ସେଣ୍ଟିଗ୍ରେଡରେ। ଆଚ୍ଛା, ଆସ ଦେଖିବା। ସେଥିରୁ ତମକୁ କହିଥିଲି ଦିଟା ଡେଫିନେସନ ବାହାର କରିବା ପାଇଁ, what is absolute zero, what is absolute scale of temperature. ତାହେଲେ ମୁଁ ପ୍ରଥମେ ପଢ଼ଉଛି ଆବସଲ୍ୟୁଟ ଜିରୋ କହିଲେ କ'ଣ ବୁଝିବା, ଆବସଲ୍ୟୁଟ ସ୍କେଲ ଅଫ ଟେମ୍ପରେଚର କହିଲେ କ'ଣ ବୁଝିବା। ଆଚ୍ଛା, ମୁଁ ତମକୁ କହିଥିଲି, let us consider 0 degree centigrade ରେ volume of the gas is equal to, let at 0 degree centigrade the volume of the gas is equal to V0. ମନେକର V0। ତାହେଲେ ମୁଁ କ'ଣ କହିଲି? ଗୋଟେ ଡିଗ୍ରୀ ବଢେଇଦେଲେ ବଢିଥାନ୍ତା, ଗୋଟେ ଡିଗ୍ରୀ କମଉଛି। -1 degree centigrade, the volume of the gas will be କେତେ ହବ ପିଲେ? ନା V0 ଥିଲା, କମିବ କେତେ? ଗୋଟେ ଡିଗ୍ରୀ କମେଇଲେ ତାର 273 ଭାଗରୁ ଭାଗେ କମିଯିବ, ହେଲା। ସେମିତି at -2 degree centigrade ରେ କ'ଣ ହବ ପିଲେ? ଦେଖ, ଏଠି ଆମେ କ'ଣ କରିବା? V0 ତାର ଦୁଇ ଗୁଣ କମିଯିବ, 2 multiplied by V0 divided by 273, ହଁ ନା ନାଇଁ? ଯଦି ଏଥିରୁ ଆମେ କମନ ନବା, V0 common ନେଲେ କ'ଣ ହବ? V0 multiplied by 1 minus 2 divided by 273. ସେମିତି ମୁଁ ଯଦି ଏଠି minus 273 degree କରିଦେବି, minus 273 ଡିଗ୍ରୀରେ କ'ଣ ହେଉଛି ଦେଖିବା। At minus 273 degree centigrade, the volume of the gas will be, ଏଠି ଯେମିତି ଲେଖା ହେଇଛି ସେମିତି ଲେଖିବି, V0 minus 273 multiplied by V0 divided by 273, ହେଲା। ତାହେଲେ ଏଠି ଆମେ କ'ଣ କରିବା? 273 273 କଟିଗଲା। ଏଠି ଆମେ କ'ଣ କରିବା? V0 minus V0 is equal to 0. ତା ମାନେ ଏଥିରୁ ଆମେ କ'ଣ ପାଇଲେ? Gaseous volume is equal to 0. କ'ଣ କହିଲି? Gaseous volume of the gas is equal to 0. ତାହେଲେ ଏଇ ଯୋଉ ଟେମ୍ପରେଚରଟା ଆମେ ଆଚିଭ କଲେ -273 ଡିଗ୍ରୀ ସେଣ୍ଟିଗ୍ରେଡ, ସେଇ ଟେମ୍ପରେଚରଟାକୁ ଆମେ କହୁଛୁ ଆବସଲ୍ୟୁଟ ଜିରୋ। କ'ଣ କହନ୍ତି? ଆବସଲ୍ୟୁଟ ଜିରୋ। ଯଦି କୌଣସି ଏକ୍ସାମରେ କ୍ୱେଶ୍ଚିନ୍ ପଡ଼େ, what do you mean by absolute zero temperature? Absolute zero temperature କହିଲେ କ'ଣ ବୁଝିବା? ଯୋଉ ଟେମ୍ପରେଚରରେ gaseous volume becomes zero, ସେଇ ଟେମ୍ପରେଚରଟାକୁ ଆମେ କହିବା ଆବସଲ୍ୟୁଟ ଜିରୋ। ଆଉ କ'ଣ କହିପାରିବା? The temperature at which gases ceases to exist. Gas ମାନେ ରହିବା ବନ୍ଦ କରିଦିଏ, ସେଇ ଟେମ୍ପରେଚରରେ କୌଣସି ଗ୍ୟାସ୍ ରହିବ ନାହିଁ, ସେଇଟାକୁ ଆମେ କହୁଛୁ ଆବସଲ୍ୟୁଟ ଜିରୋ। ତାହେଲେ ମୁଁ କ'ଣ ତାର ଡେଫିନେସନ ପିଲେ ଲେଖିବି? ଆବସଲ୍ୟୁଟ ଜିରୋ କହିଲେ କ'ଣ ବୁଝିବା? ଆବସଲ୍ୟୁଟ ଜିରୋ କହିଲେ ଦି ପ୍ରକାର ଡେଫିନେସନ ଆମେ ଲେଖିପାରିବା। ତମକୁ ଲାଷ୍ଟ କ୍ଲାସରେ କହିଥିଲି, ବହିରେ ଡେରିଭେସନ, ଏଇଟା ତମର ଡେରିଭେସନ ବେଳେ ବେଳେ ପଡ଼େ। So that at minus 273 degree centigrade or at absolute zero, the gaseous volume becomes zero. ଏଇ ଡେରିଭେସନଟା କରିବ, ଯେମିତି ତମକୁ ଦେଖେଇଲି ସେଇ ଡେରିଭେସନ ଲେଖିବ, ତାପରେ ଡେଫିନେସନ ଲେଖିବ। ଡେଫିନେସନ ଲେଖ, absolute Absolute zero. Absolute zero କହିଲେ କ'ଣ ବୁଝିବା? ହେଲା, the temperature at which the gaseous volume is equal to 0, that is minus 273 degree centigrade. ଏଇଟାକୁ ଆମେ ଆବସଲ୍ୟୁଟ ଜିରୋ ବୋଲି କହୁଛୁ, ଆବସଲ୍ୟୁଟ ଜିରୋ। ଓକେ, ଆଉ ଗୋଟେ ଡେଫିନେସନ ହେଇପାରିବ। କ'ଣ କହିଥିଲି ପିଲା? ଏବେ କହିଲି, the temperature at which gases ceases to exist. Ceases to exist ମାନେ କ'ଣ? ରହିବା ବନ୍ଦ କରିଦେବେ, ସେଇ ଟେମ୍ପରେଚରରେ ରହିବେ ନାହିଁ। ତାହେଲେ ତମକୁ ଯୋଉ ଚାର୍ଲସ ଲ ପାଇଁ ତମର ଗ୍ରାଫ କରିଥିଲି, ଦେଖିବ, ସେଇ ଭଲ୍ୟୁମ ଆକ୍ସିସରେ ଯୋଉ ଗ୍ରାଫ ଆମେ ଷ୍ଟ୍ରେଟ୍ ଲାଇନ୍ ପାଉଛୁ, ଷ୍ଟ୍ରେଟ୍ ଲାଇନ୍ ଆସିକି ଜିରୋ ଟେମ୍ପରେଚର -273 ଡିଗ୍ରୀ ସେଣ୍ଟିଗ୍ରେଡରେ ଜିରୋ ହେଇଯାଉଛି। ତାମାନେ ମୁଁ ତମକୁ ଏବେ ଗୋଟେ ଗ୍ରାଫ ଦେଖାଉଛି, ଗ୍ରାଫରୁ ତମେ ଜାଣିପାରିବ। ଲାଷ୍ଟ କ୍ଲାସରେ ତମର ଗ୍ରାଫ କରିଦେଇଥିଲି। ଆମେ ଯଦି ପ୍ଲଟ୍ କରିବା ଟେମ୍ପରେଚର ସହିତ ଭଲ୍ୟୁମର, ଓକେ, ଏଇଠି ଗୋଟେ ଟେମ୍ପରେଚର ଦିଆ ହେଇଥିଲା ପିଲାମାନେ, ଦେଖ ବୋଲକି 273 ଡିଗ୍ରୀ ସେଣ୍ଟିଗ୍ରେଡ, ଏଇଟା 0 ଡିଗ୍ରୀ ସେଣ୍ଟିଗ୍ରେଡ, ଏଇଟା ମନେକର 100 ଡିଗ୍ରୀ ସେଣ୍ଟିଗ୍ରେଡ, ଏଇଟା ହେଲା ମନେକର 200 ଡିଗ୍ରୀ ସେଣ୍ଟିଗ୍ରେଡ ପାଇଥିଲା ଏମିତି। ତାହେଲେ ଆମେ କ'ଣ ପାଇଥିଲେ? କେତେ ପ୍ରକାରର ଗ୍ରାଫ ପାଇଥିଲେ ଆଟ୍ କନଷ୍ଟାଣ୍ଟ ପ୍ରେସର? ଏଇଟା ଦେଇଥିଲି P3, P2, ଏଇଟା P1, ଏଇଟା ଭଲ୍ୟୁମ ଆକ୍ସିସ୍, ହଁ ନା ନାଇଁ ପିଲା? ଏଇଟା ଟେମ୍ପରେଚର ଆକ୍ସିସ୍। ଆମେ କ'ଣ ପାଇଥିଲେ? ବହୁତ ପ୍ରକାରର ପ୍ରେସର କନଷ୍ଟାଣ୍ଟ ନେଇକି ଆମେ ଦେଖିଥିଲେ। ଦେଖ, ସବୁତକ ସବୁ ଏଇଟା ମନେକର କନଷ୍ଟାଣ୍ଟ P3 ରେ ଆସ୍ତେ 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 ହେଇକି -273 ଡିଗ୍ରୀ ସେଣ୍ଟିଗ୍ରେଡ ଜିରୋ ହେଲା। ଭଲ୍ୟୁମ ଆକ୍ସିସ୍ ରେ ଭଲ୍ୟୁମ ପୁରା ଜିରୋ ହେଇଯାଉଛି। ସେମିତି P2 pressure, ଆଉ ଗୋଟେ ପ୍ରେସର ନେଇକି ଦେଖାଗଲା କ'ଣ? ସିଏ ମଧ୍ୟ ଭଲ୍ୟୁମ ଜିରୋ ହେଇଯାଉଛି। ଆଉ ଗୋଟେ P1 pressure ନେଇକି ଦେଖାଗଲା, ସିଏ ମଧ୍ୟ ଜିରୋ ହେଇଯାଉଛି। ଏଇ ଟେମ୍ପରେଚରଟାକୁ ମୁଁ କହୁଛି ଆମର ଆବସଲ୍ୟୁଟ ଜିରୋ ବୋଲି କୁହାଯାଉଛି। ଆବସଲ୍ୟୁଟ ଜିରୋ କହିଲେ ମାନେ ତମେ କ'ଣ ବୁଝିବ? ଆବସଲ୍ୟୁଟ ଜିରୋର ଗ୍ରାଫ ଦେଖେଇବାକୁ କହିଲେ ଏଇ ଗ୍ରାଫଟା କରିଦବ। ଆବସଲ୍ୟୁଟ ଜିରୋ କହିଲେ the temperature at which gaseous volume becomes zero or the temperature at which gases ceases to exist. ଏଇଠି ଗ୍ୟାସ ମାନେ ରହିବା ବନ୍ଦ କରିଦେବେ, ବୁଝିଲା? ଏଇ ଟେମ୍ପରେଚରଟାକୁ ଆମେ କହୁଛୁ ଆବସଲ୍ୟୁଟ ଜିରୋ। ତାହେଲେ ଆବସଲ୍ୟୁଟ ସ୍କେଲ ଅଫ ଟେମ୍ପରେଚର କହିଲେ କ'ଣ ବୁଝିବା? ଆମର ଯେମିତି କପଡ଼ା ମାପିବା ପାଇଁ ଆମର ଗୋଟେ ଷ୍ଟାଣ୍ଡାର୍ଡ ଅଛି, ଯୋଉଟାକୁ ଆମେ କହୁଛୁ ମିଟର ସ୍କେଲ। ମିଟର ସ୍କେଲ କହିଲା ମାନେ କ'ଣ ବୁଝିବା? ଯେକୌଣସି ମନେକର ଆମର କପଡ଼ା କିଣିବାର ଅଛି, ସାର୍ଟ ପାଇଁ କପଡ଼ା କିଣିବା କି ପ୍ୟାଣ୍ଟ ପାଇଁ କପଡ଼ା କିଣିବା, ଦୋକାନକୁ ଯିବା। ମନେକର ମୋର 5 ମିଟର କପଡ଼ା ଦରକାର ସାର୍ଟ ତିଆରି କରିବା ପାଇଁ। ତାକୁ ମୁଁ କହିବି 5 ମିଟର। ସିଏ କ'ଣ କରିବ? ତାର ଗୋଟେ ମିଟର ସ୍କେଲ ଅଛି, ମିଟର ସ୍କେଲର 5 ଟାଇମ୍ସ ମାପିକି ଆମକୁ ଦବ। ସେଇଟା ହେଉଛି 5 ମିଟର କପଡ଼ା, ହଁ କି ନାହିଁ? ସେମିତି ଟେମ୍ପରେଚର ମାପିବା ପାଇଁ ତମର ତିନିଟା ସ୍କେଲ ଥିଲା, ଅଛି। ତାକୁ ଆମେ degree centigrade scale, Fahrenheit scale ଆଉ ଗୋଟେ କେଲଭିନ୍ ସ୍କେଲ। ତାଙ୍କ ଭିତରେ ରିଲେସନ ମୁଁ ଅଲରେଡି କହିଦେଇଥିଲି ତମକୁ। ତାହେଲେ ଇଏ ଗୋଟେ temperature scale, absolute scale of temperature, ଯୋଉଥିରେ 0 degree absolute or Kelvin initial ହେଇଥିବ, ନହେଲେ -273 degree centigrade initial ହେଇଥିବ। Let us consider temperature scale. ଆମେ କନସିଡର କରିବା ଗୋଟେ, ହେଲା। ଏଇଟା ହଉଛି ଟେମ୍ପରେଚର ସ୍କେଲ। ମନେକର ଯେମିତି ଆମର ଜିଓମେଟ୍ରି ବକ୍ସର ସ୍କେଲ, ସେମିତି ଟେମ୍ପରେଚର ସ୍କେଲରେ ମନେକର ମୁଁ ଦେଖେଇବି। ସେଥିରେ କ'ଣ ଗୋଟେ ପଟେ ଇଞ୍ଚ ଅଛି, ଗୋଟେ ପଟରେ ସେଣ୍ଟିମିଟର ଅଛି। ସେମିତି ଏଇ ସ୍କେଲ, ଟେମ୍ପରେଚର ସ୍କେଲ, ଯୋଉଥିରେ ଏଇଟା ମନେକର ମୁଁ କହିଲି 0 ଏ, ଆବସୋଲ୍ୟୁଟ ମାନେ ଏ ଲେଖୁଛି, ଏଠି 1 ଏ ଅର୍ ଏଠି 2 ଏ, ଏଠି ଲେଖିଲି 3 ଏ, ଏଠି ଲେଖିଲି 4 ଏ, ଏଠି 5 ଏ, ଏମିତି ଅଛି। ସେଇ ସିଧାରେ ମୁଁ ଏପଟେ ଲେଖିପାରିବି -273 degree centigrade। ଏଇ ସିଧାରେ ମୁଁ ଲେଖିବି -272 degree centigrade। ଏଇ ସିଧାରେ ଲେଖିବି ଦୁଇ ଯୋଉଠି ଅଛି -271 degree Celsius। ତିନି ଜାଗାରେ କେତେ ଲେଖିବି? -270 degree Celsius। ଏମିତି ଲେଖି ଲେଖି ଯିବି। ତାହେଲେ ଏଇ ସ୍କେଲଟାକୁ, ଏଇଟାକୁ କ'ଣ କହିବି? ଆବସଲ୍ୟୁଟ Scale of temperature. ତାହେଲେ ଡେଫିନେସନ କ'ଣ ପିଲେ ଲେଖିବ? The scale of temperature with zero absolute or minus 273 degree Celsius as initial, ମାନେ ଆରମ୍ଭ ଯୋଉ ସ୍କେଲ ଅଫ ଟେମ୍ପରେଚର ରେ zero absolute or minus 273 degree centigrade initial ଥିବ, ସେଇଟାକୁ ଆମେ ଆବସଲ୍ୟୁଟ ସ୍କେଲ ଅଫ ଟେମ୍ପରେଚର କହିବା। ତାହେଲେ ମୁଁ ଗୋଟେ ଏଠି ଡେଫିନେସନ ଲେଖୁଛି, absolute scale of temperature. Absolute scale of temperature କହିଲେ କ'ଣ ବୁଝିବା? ତାହେଲେ ମୁଁ ଏଠି କ'ଣ ଲେଖିଲି? The scale of temperature with zero absolute or minus 273 degree centigrade as its initial, then the scale is called absolute scale of temperature. Absolute scale of temperature. ହେଲା? ତାହେଲେ ଏଇ ଦୁଇଟା ଡେଫିନେସନ ଏକ ମାର୍କିଆ କ୍ୱେଶ୍ଚନ ସବୁ ଆସିପାରିବ। Absolute scale of temperature, absolute zero କ'ଣ, ଏ ଦୁଇଟା ତମକୁ ଅଲରେଡି କ୍ଲିୟର ଭାବରେ କହିଦେଇଥିଲି। Let us go to some problems which are based on your Charles law. Charles law ଉପରେ କିଛି ଗୁଡ଼ା ପ୍ରୋବ୍ଲେମ କରିବା। ଓକେ, ଆଚ୍ଛା, 50 dm cube of nitrogen gas at 280 Kelvin is heated until its volume changes to 70 dm cube. Find out the increase in temperature. Question is given. Write out the question. 50 dm cube of nitrogen, 50 dm cube of nitrogen gas at 280 Kelvin is heated until its volume changes to 70 dm cube, 70 dm cube. Find out the increase in temperature. Find out the increase in temperature. କେତେ ଟେମ୍ପରେଚର ବଢିଗଲା? ତାହେଲେ ଏଇ କ୍ୱେଶ୍ଚିନ୍ ଅନୁସାରେ କ'ଣ ଦେଇଛି ଡାଟା ଉପରେ ଟିକେ ଗିଭେନ୍ ଡାଟା ଉପରେ ଆଖି ପକାଅ ପିଲାମାନେ, କେତେ ଟେମ୍ପରେଚର ବଢିଛି। ଆଚ୍ଛା, ଦେଖିବା ଗିଭେନ୍ ଡାଟା। ଗିଭେନ୍ ଡାଟା କ'ଣ ଦେଇଛି? Temperature volume V1 is equal to 50 dm cube. ପିଲା, ଗୋଟେ dm cube, 1 dm cube is equal to 1 liter. 50 dm cube is equal to 50 liter ମଧ୍ୟ ଲେଖିପାରିବ। T1 କେତେ ଦେଇଛି? 280 କେଲଭିନ। ଆମେ V2 କେତେ ଦେଇଛି? 70 dm cube। ଆମର ଚେଞ୍ଜ କରିବା ଦରକାର ନାହିଁ। ଏଠି T2 ବାହାର କରିବା। ସେ ଦେଇଛି 50 dm cube of nitrogen gas at 280 Kelvin is heated until its volume changes to, ଯେପର୍ଯ୍ୟନ୍ତ ଭଲ୍ୟୁମ 70 dm cube ନହେଲା ହିଟ୍ କରି ଚାଲିବ। Find out the increase in temperature. Temperature ବାହାର କରିଦେବା, ଇନକ୍ରିଜ ଇନ୍ ଟେମ୍ପରେଚର କେତେ ତାପରେ ଷ୍ଟଡି କରିବା। ତାହେଲେ ଆମେ ଜାଣିଛୁ ଆକର୍ଡିଂ ଟୁ ଚାର୍ଲସ ଲ, ଦେଖିବ ଏଠି ପିଲେ, according to Charles law, V1 by T1 is equal to V2 by T2. ତାହେଲେ ଆମେ T2 କେତେ ପାଇବା? T2 ଏପଟକୁ ନେଇ ଆସ, ଆଉ ସବୁ ଗୁଡ଼ା ସେପଟକୁ ନେଇଯାଅ। ତାହେଲେ କ'ଣ ହେଲା? V2 by V1 into T1 is equal to V1 ଟା ତଳକୁ ନେଇ ଆସିଲି, T2 କୁ ଏପଟକୁ ନେଇ ଆସିଲି, ଏଟାକୁ ଏପଟକୁ ନେଇଗଲି। ତାହେଲେ ଆମେ କ'ଣ ପାଇଲେ? V2 multiplied by V1, V2 by V1 into ସବୁ ଡାଟା ପୁଟ୍ କରିଦେଲେ T2 କେତେ ହେଲା? V2 କେତେ ପିଲେ? 70 ଡିଭାଇଡେଡ୍ ବାଇ 50 ଗୁଣନ T1। T1 କେତେ? 280। ତାହେଲେ ଆନ୍ସର କେତେ ଆସିଛି? Answer is equal to 392 Kelvin, 392 Kelvin ହେଲା। ଏଇଟା ହଉଛି ଆନ୍ସର। କିନ୍ତୁ ପଚାରିଛି find out the increase in temperature. Temperature କେତେ ଥିଲା? 280 କେଲଭିନ ଥିଲା। ଟେମ୍ପରେଚର ବଢିକି କେତେ ହେଲା? 392 Kelvin. So increase in temperature କ'ଣ ଲେଖିବା ପିଲେ? ଡାଟା ପାଇଗଲା ପରେ ଏଠି ଆମେ ଲେଖିବା thus increase in temperature is equal to କେତେ? 392 minus 280 କେତେ ହେଲା ପିଲେ? ଦେଖ, 20 ପ୍ଲସ୍ 92 କେତେ ହେଲା? 112 କେଲଭିନ। ଏତିକି temperature. So this is your answer. Final answer is your 112 Kelvin. ବୁଝିହେଲା? ତାହେଲେ କ୍ୱେଶ୍ଚନ କ'ଣ ଦେଇଛି, ଆନ୍ସର ଆମେ କ'ଣ ପାଇଲେ? କେତେ ଟେମ୍ପରେଚର ବଢିଲା? 280 କେଲଭିନ ଥିଲା, ଏତିକି ଭଲ୍ୟୁମ କରିବା ପାଇଁ ଆମକୁ ଲାଗିଗଲା 292 କେଲଭିନ ଟେମ୍ପରେଚର। କିନ୍ତୁ ବଢିଲା କେତେ? ବଢିଲା କେତେ ଜାଣିବା ପାଇଁ ହେଲେ ପୂର୍ବ ଟେମ୍ପରେଚରଟାକୁ ମାଇନସ୍ କରିବାକୁ ପଡ଼ିବ। Final temperature minus initial temperature is equal to 112 Kelvin ହେଲା। ନେକ୍ସଟ କ୍ୱେଶ୍ଚନ କି ଆମେ ଯିବା। Next, the volume of NH3 gas at 23 degree centigrade, the volume of NH3 gas, ammonia gas, at minus 23 degree centigrade and one atmospheric pressure, 1 atm pressure is 15 liters, is 15 liters. Minus 23 degree centigrade ରେ 1 atmospheric pressure ରେ ଥିଲା, volume ହଉଛି 15 liters. What volume of NH3 will be expelled? What volume of NH3 will be expelled? Will be expelled, ବାହାରକୁ ବାହାରିଗଲା, when this container is brought to, when this container is brought at 87 degree Celsius. ହେଲା, ଆନ୍ସର ଆମେ ବାହାର କରିବା। କ୍ୱେଶ୍ଚନ କ'ଣ ଦେଇଛି? The volume of NH3 gas at minus 223 degree Celsius, temperature ଦେଇଛି, ପ୍ରେସରଟା ଏଠି ଆମେ କନଷ୍ଟାଣ୍ଟ ନେବା, is 15 liters. ତାହେଲେ ଏଇଟା ହେଲା ମନେକର T1, ଏଇଟା ହେଲା volume V1. Okay, and what volume of NH3 will be expelled when this container is brought at a temperature of 87 degree Celsius? ତାହେଲେ ଏଇଟାକୁ ମନେକର T2 ନେବି। ହେଲା, ଭଲ୍ୟୁମ V2 ବାହାର କରିବି। ତାହେଲେ ଗିଭେନ୍ ଡାଟା ଆଗେ ଲେଖିଦେବି। Given data, initial condition, final condition. Okay, ତାହେଲେ ଇନିସିଆଲ କଣ୍ଡିସନ କ'ଣ ଦେଇଛି? ଇନିସିଆଲ କଣ୍ଡିସନ ଦେଇଛି V1 T1। T1 କେତେ ଦେଇଛି? -23 degree Celsius. ତାକୁ ଆମେ କେଲଭିନ ଏକ୍ସପ୍ରେସ କରିବା। -23 degree Celsius plus 273 କେତେ ହେଲା? 250 କେଲଭିନ। କେତେ ହେଲା? 250 କେଲଭିନ। ଭଲ୍ୟୁମ କେତେ ଦେଇଛି? Volume is equal to 15 liters, 15 litre ଦେଇଛି। ଏଠି ଆମେ T2 ଟା ଦେଇ ଦେଇଛି 87 degree Celsius. 87 degree Celsius ମାନେ 87 ପ୍ଲସ୍ 273 କେତେ ହବ ପିଲେ? ଆଡ୍ କଲେ 8 7 15, 360 କେଲଭିନ ପ୍ଲସ୍ କେତେ ହେଇଛି ଦେଖିଲ ପିଲେ?
ତାହେଲେ ଏଠି ଭଲ୍ୟୁମଟା ଆମେ ବାହାର କରିବା। ଭଲ୍ୟୁମଟା କେତେ? V2 ବୋଲି ଜାଣିବା। ତାହେଲେ ଆମେ ଦେଖିବା ଏଠି ଆପ୍ଲାଇଂ ଚାର୍ଲସ ଲ। ମୁଁ ଲେଖିଛି ଆପ୍ଲାଇଂ ସିସ୍ ଲ। ସିସ୍ ଲ ମାନେ ଚାର୍ଲସ ଲ। ଆମେ ଜାଣିଛୁ ଚାର୍ଲସ ଲ ଅନୁସାରେ କ'ଣ ନା sir, V1 by T1 is equal to V2 divided by T2. V1 by T1 is equal to V2 by T2. ଆମର ବାହାର କରିବାର ଅଛି V2। ତାହେଲେ V2 ର ଫର୍ମୁଲା ମୁଁ ଏଠି ଲେଖୁଛି, V2 is equal to V1 by T1 into T2, V1 by T1 into T2. ତାହେଲେ V1 by T1 କେତେ? V1 କେତେ ପିଲେ? 15 ବାଇ 250, 15 ବାଇ 250 ଗୁଣନ 360। ତାହେଲେ କେତେ ହବ? V2 answer will be your କେତେ ବାହାରିବ? 21.6 liters. 21.6 liters ହେଉଛି ଆନ୍ସର ବାହାରିଲା। ତାହେଲେ କେତେ ଏକ୍ସପେଲ୍ଡ ହେଇଛି? କେତେ ଏକ୍ସପେଲ୍ଡ ହେଇଛି କେମିତି ବାହାର କରିବା ପିଲେ? କେତେ ବାହାରିଛି? ପ୍ରଥମରୁ ଇନିସିଆଲ ଭଲ୍ୟୁମ କେତେ ଥିଲା ସାର୍? 15 ଲିଟର ଥିଲା। ଦସ୍ ଏଠି ଆମେ କ'ଣ ଲେଖିବା? Thus the volume of gas expelled out କେତେ? 21.6 minus 15 liters. ତାହେଲେ କେତେ ହେଲା? 6.6 liters. ତାହେଲେ 6.6 liters volume ବାହାରି ଯାଇଥିବ। ଫାଇନାଲ ଭଲ୍ୟୁମ କେତେ ହେଲା? 21.6। କିନ୍ତୁ ଭଲ୍ୟୁମ ଅଫ the container ପ୍ରଥମରୁ ଥିଲା କେତେ? 15 ଲିଟର୍ସ। ତାହେଲେ ବାହାରକୁ ବାହାରିଗଲା କେତେ? ରେଷ୍ଟ ତକ ବାହାରକୁ ବାହାରି ଯାଇଥିବ। So this is the final answer, 6.6 liters of the gas expelled out. ଏମିତି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଜଣେ ମୋତେ ପଚାରିଥିଲେ, ଜଣେ ପିଲା ପଚାରିଥିଲା, ତାକୁ ମୁଁ ଏବେ ସଲ୍ଭ କରିବି। ତମେ ଟିକେ ଭଲ କି ମନ ଦେଇକି ଏଇଭଳିଆ ଏକ୍ଜାକ୍ଟଲି ଏଇଭଳିଆ ପ୍ରୋବ୍ଲେମ ଗୋଟେ, ତାକୁ ଟିକେ ଭଲ କି ମନ ଦେଇକି ଶୁଣ। ଏଠି ପଚାରିଛି, ଆମାଉଣ୍ଟ ପଚାରିଥିଲା, ଆମେ ବାହାର କରିଦେଲେ 6.6 ଲିଟର। ସେ କ୍ୱେଶ୍ଚିନରେ ଫ୍ରାକ୍ସନ ପଚାରିଛି, ହେଲା। Write down the question. A student forgot to add the reaction mixture. Forgot to add reaction mixture to the round bottom flask, to the round bottom flask at 27 degrees Celsius, at 27 degrees Celsius. However, he placed the flask, however, he placed the flask on the flame, on the flame after a lapse of time, କିଛି ସମୟ ପରେ, he recorded the temperature of the flask, he recorded the temperature of the flask with the help of a pyrometer, with the help of a pyrometer to be 477 degrees Celsius. Full stop. What fraction of the air would have been expelled out, would have been expelled out?
କେତେ ଫ୍ରାକ୍ସନ ବାହାରି